ବି ମୁଁ ମୋ କାଠ ଘିମିରି ବୋଲି ଭାବୁଥିଲି କର ଏଇଟା କପ କି ଆଶୀର୍ବାଦ।
ସାଥୀ ମତେ ଆହୁରି ବାହାରିଛି ଗୋଟେ କିସ୍ତି ଦେଖ, ଏ କୁଣ୍ଡିଆ କୁଣ୍ଡିଆ ଲାଗୁଛି। ଆମିଷ ଦେବାର ନାହିଁ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ ଯେମିତିକି ମିଷ୍ଟିକୁ ବି ବସନ୍ତ ହେଇଗଲା। ଫାର୍ଷ୍ଟ ଡିପ୍ସିକୁ ହେଲା, ଦେନ୍ ତାର ନେକ୍ସଟ ଡେ ମିଷ୍ଟିକୁ ବାହାରିଲା। ସିଚୁଏସନ୍ ତ ବହୁତ ଖରାପ ଅଛି ଆଉ ମାନେ ଖରାପ ଟାଇମ୍ ଚାଲିଛି କହିଲେ ଚଳେ। ଆଉ ମୁଁ ଭାବିପାରୁନି ଯେ ମାଆଙ୍କର ଏଇଟା କପ କି ଆଶୀର୍ବାଦ, କାହିଁକି ମାନେ ମୁଁ କମେଣ୍ଟ ବକ୍ସ ଦେଖୁଥିଲି ଯେ ପ୍ରାୟ ଜଣ ଲେଖିଛନ୍ତି ଯେ ମା ଆଶୀର୍ବାଦ କଲେ ଘରକୁ ମାନେ ଛୁଆମାନଙ୍କୁ ଏମିତି ହୁଏ ବା ମା କପ କଲେ ଏମିତି ହୁଏ। ତ ମୁଁ ତ ଜାଣିନି କ'ଣ କଲେ କ'ଣ ମୋ ଦ୍ୱାରା ଭୁଲ ହେଇଛି, ମୁଁ ତ ସେଇଟା ଜାଣିନି। କିନ୍ତୁ ଆପଣମାନେ କମେଣ୍ଟ ଦ୍ୱାରା ଯେତିକି ମୋତେ ସଜେସନ୍ ଦେଇଥିଲେ ମୁଁ ସବୁଯାକ ଆପ୍ଲାଏ କରିଛି, ଯେମିତିକି ପଇଡ଼ ପାଣି, କର୍ପୂର ଆଉ ଧଳା ସୋରିଷରେ ଯେଉଁ ଆପଣମାନେ କହିଥିଲେ ଯେ ଧଳା ସୋରିଷ, ଦେନ୍ ହଳଦୀ କିଛି ବି ବାଟିକି ଆଉ ନିମପତ୍ର ହଳଦୀ ବାଟିକି ଲଗେଇବା ପାଇଁ, ଆଉ ତାପରେ କିଛି କିଛି ମେଡ଼ିସିନ ବି କହିଥିଲେ, ତ ସେଇ ସବୁ ମୁଁ ଆଣିକି ଆପ୍ଲାଏ କରିଲି। ତ ଡିପ୍ସିର ଜଣାପଡ଼ିଲା, ସେଇଟା ବି ମୁଁ ମୋ କାଠ ଘିମିରି ବୋଲି ଭାବୁଥିଲି। ଆଉ ଖରାଦିନ ତ ଏମିତି ହୁଏ ସମଥିଙ୍ଗ ମାନେ ଘିମିରି ଟାଇପ୍ର, ତାର ମୁଣ୍ଡ ଯାକ ବି ହେଇଥିଲା, ତ ମୁଁ ଭାବିଲି କ'ଣ କାଠ ଘିମିରି। ଦେନ୍ ଭାଇ କ'ଣ କଲେ, ତାକୁ କାଠ ଘିମିରି ବୋଲି କ୍ୟାଣ୍ଡିଡ୍ ପାଉଡ଼ର ଯେମିତି ଲଗେଇଦେଲେ ପୁରା ଏ ସାଇଜ୍ର ମାନେ ପାଣି ଫୁଟୁକା ଟାଇପ୍ର ବାହାରି ପଡ଼ିଲା, ଯେଉଁଟାକି ଦେଖିକି ମୋତେ ବହୁତ ଛାନିଆ ଲାଗିଲା ଯେ ଏଇଟା କ'ଣ ସଡନଲି ଏତିକି ଛୋଟ ଛୋଟଟେ ଥିଲା ଏତେ ବଡ଼ ବଡ଼ କ'ଣ ହେଇଗଲା। ତ ମୁଁ ଭାବି ପାରିଲିନି, କାହିଁକି ମାନେ ମୁଁ ଛୋଟ ଯେତେବେଳେ ମୁଁ ଫିଫ୍ଥ କ୍ଲାସ୍ ପଢ଼ୁଥିଲି ସେତେବେଳେ ମୋତେ ଲାଷ୍ଟ ହେଇଥିଲେ ଠାକୁରାଣୀ। ଫିଫ୍ଥ କ୍ଲାସ୍ କେଉଁଠି ରହିଲାଣି, ମୁଁ ତ ଏବେ ଦୁଇଟା ଛୁଆର ମା ହେଇସାରିଲିଣି, ତ ସେଇ ସବୁ ମୋତେ ବି କିଛି ମନେ ନାହିଁ, ତ ସେଇଥିଲାଗି ମୁଁ ଜାଣିପାରିଲିନି। ଆଉ ଯେତେବେଳେ କି ମେଡ଼ିକାଲ ନେଲି, ମେଡ଼ିକାଲରେ ବି ଟମାଟୋ ଫ୍ଲୁ ବୋଲିକି ଘଣ୍ଟାଟି ଜଗେଇଲେ, ସବୁ ଚେକଅପ୍ କଲେ। ଚେକଅପ୍ କଲା ପରେ କହିଲେ ନାଇଁ ଆମେ ଏଇଟାର କିଛି ରେଜଲ୍ଟ ପାଇପାରୁନୁ, କିନ୍ତୁ 3 ଦିନ ଆପଣ ୱେଟ୍ କରନ୍ତୁ, ମେଡ଼ିସିନ ଦିଆହେଇଛି, ମେଡ଼ିସିନ ଲଗାନ୍ତୁ ଆଉ ଦେନ୍ ତାପରେ ଆସିବେ, ଯଦି ନ କମୁଛି ତାହେଲେ ଆସିବେ। ତ ଏବେ ତ ଦେଖିବାକୁ ଗଲେ ମିଷ୍ଟି ଡିପ୍ସିର, ମିଷ୍ଟିର ତ କମିନି, କିନ୍ତୁ ଡିପ୍ସିର ପ୍ରାୟ କମି ଆସିଲାଣି, କାହିଁକି ମାନେ
हेलो दोस्तों, तो इंडियन प्रीमियर लीग तो बीत गया जिसे हम एक सांस में देखा था, लेकिन ये दुख का कारण नहीं है। जून हमारे लिए क्रिकेट मैचों का एक विशाल विविधता लेकर आया है। दिलचस्प घटनाओं में इंग्लैंड और न्यूजीलैंड के बीच में टेस्ट मैच है और T20 के ढांचे में श्रीलंका, ऑस्ट्रेलिया, भारत और दक्षिण अफ्रीका के मैचों का एक श्रृंखला है। सबसे ट्रस्टेड ऐप सट्टेबाजी पे 1xBet के मेरे सबसे अच्छे दोस्तों ने यही सुनिश्चित किया है कि आप भी ईमानदारी से अपनी जीत हासिल कर सकते हैं। ये एक ऐसी ऐप है जहां आप अपने खेल पर दांव लगा सकते हैं, मैच के परिणाम देख सकते हैं और ऑनलाइन गेम भी खेल सकते हैं और बड़ी जीत हासिल भी कर सकते हैं। And you can get up to 26,000 on first deposit only for my subscribers. आप अपने जीते हुए पैसे को बहुत ही इजीली विथड्रॉल कर सकते हैं और बैंकिंग, पेटीएम और भी कई सरल उपाय से आप अपने पैसे को विथड्रॉल कर सकते हैं। मुझे तो इसकी आदत है और आप भी ट्राई कर सकते हैं। कमेंट सेक्शन पे 1xBet का लिंक पिन किया गया है, बस आपको मेरे प्रोमो कोड यूज करना है।
दिखा दीजिए कि आप भी एक सच्चा स्पोर्ट्स फैन हैं।
ୱାନ୍ ଡେର ଏପଟ ସେପଟ ଅଛି ଦୁଇ ଜଣଙ୍କର, ତ କେଜାଣି କାଲି ଆଡ଼କୁ ମିଷ୍ଟିର ବି କମି ଯାଇପାରେ। ଆଉ ଡିପ୍ସିର ପୁରା ମଳିନ ହେବାକୁ ଆସିଲାଣି, ତ ସେଇଥିପାଇଁ ତ ମୁଁ ବହୁତ ଖୁସି ଯେ ଆପଣମାନଙ୍କର ଡାକ ଫାଇନାଲି ଠାକୁର ଶୁଣିଛନ୍ତି। ଆପଣମାନେ ଯେଉଁ ଅସୁବିଧା ଟାଇମ୍ରେ ମୋର ସାଥ ଦେଉଛନ୍ତି, ଏତିକି ସଜେସନ୍ ଦେଉଛନ୍ତି, ଏତିକି ବ୍ଲେସିଂସ୍ ଦେଉଛନ୍ତି, ସେଇଟା ଲାଗି ଆଜି ଆମେ ଯାହା ବି ମିଷ୍ଟି ଡିପ୍ସିକୁ ପୁନର୍ବାର ମାନେ ତାଙ୍କ ଫେସ୍ରେ ସ୍ମାଇଲ୍ ପାଇପାରୁଛୁ। ଅଶେଷ ଅଶେଷ ଧନ୍ୟବାଦ ମୋ ୟୁଟ୍ୟୁବ୍ ଫ୍ୟାମିଲି। ମୋ ଜୀବନ ଥିବା ଯାଏଁ ତ ଆପଣମାନଙ୍କର ଏଇ ଋଣକୁ ମୁଁ କେବେ ବି ଭୁଲି ପାରିବିନି। ଦୁଃଖରେ ବି ଦୁଃଖିତ ହେଉଛନ୍ତି, ସେଇଟା ଦେଖିକି ମୋର ବହୁତ ଭଲ ପାଇବା ବଢ଼ିଲା ଆପଣମାନଙ୍କ ପାଇଁ। ଆଗରୁ ତ ଥିଲା, ଏବେ ବହୁତ ଦ୍ୱିଗୁଣା ବଢ଼ିଗଲା। ଦେନ୍ ଦେଖନ୍ତୁ, ଲାଇଫ୍ରେ ତ ସମସ୍ତଙ୍କର ହ୍ୟାଟର୍ସ ଥାଏ, ସେମିତି ମୋର ବି ଅଛନ୍ତି। ମୋର ବି ବହୁତ ମାନେ ମୋତେ ବି ଘୃଣା କରିବା ଲୋକ ବହୁତ ଅଛନ୍ତି, କିନ୍ତୁ ମୁଁ ପ୍ରାଉଡ଼ ଫିଲ୍ କରେ ଯେ ଘୃଣା କରିବା ଲୋକଠାରୁ ମୋତେ ଭଲ ପାଇବା ଲୋକ ଅଧିକା ଅଛନ୍ତି। ମିଷ୍ଟି ଡିପ୍ସିକୁ ଆଉ ଭାଇଙ୍କୁ ମୋତେ ଯେଉଁ ପ୍ରକାର ଆପଣମାନେ ଭଲ ପାଇବା ଦେଉଛନ୍ତି, ତ ସେ ହ୍ୟାଟର୍ସ ମାନଙ୍କର ମୁଁ ହ୍ୟାଟ୍କୁ ମୁଁ କିଛି ବି ମାନେ ମାଇଣ୍ଡରେ ନିଏନି। ଅନଲି ଆପଣମାନଙ୍କର ଭଲ ପାଇବାକୁ ହିଁ ମୋ ହାର୍ଟରେ ଷ୍ଟୋର କରି ରଖେ। ଆଉ ଯିଏ ଜଳୁଛି, ଯିଏ ଦେଖିକି ସହିପାରୁନି, ସେମାନଙ୍କର କଥା ତ ମୁଁ ମାଇଣ୍ଡରେ ନିଏନି, ମୁଁ ବିଲକୁଲ ଖାତିର ହିଁ କରେନି ଆଉ ଲିଷ୍ଟରେ ଜମାରୁ ନିଏନି ହିଁ ସେମାନଙ୍କୁ। ଯେଉଁମାନେ ଖରାପ ଚାହୁଁଛନ୍ତି ସେମାନଙ୍କ ପାଇଁ ଭଗବାନ ଅଛନ୍ତି। ଆମେ ମଣିଷ ହେଇକି କାହାର କିଛି କରିପାରିବାନି। ମୁଁ କେତେ ଜଣଠୁ ପରାମର୍ଶ ନେଲି, ଯେତିକି ମୋର ସିନିୟର ସିଟିଜେନ୍ ଅଛନ୍ତି ବା ସିନିୟର ଷ୍ଟାଫ୍ ଅଛନ୍ତି, ଷ୍ଟାଫ୍ ମାନଙ୍କର ୱାଇଫ୍ ମାନଙ୍କଠୁ ପରାମର୍ଶ ନେଲି ଯେ ହୋମିଓପାଥିକ ମେଡ଼ିସିନ ଦେଲେ ଏଇଗୁଡ଼ାକ ଦେହରୁ ମାନେ।
ଦେହରୁ ପୁରା କମିଯିବ ଆଉ ଯେଉଁ ଚିହ୍ନ ଅଛି ସେଇଟା ମଧ୍ୟ ରହିବନି ବୋଲି ମୁଁ ଶୁଣିଲି। ତ ସେଥିପାଇଁ ମୁଁ ଆଜି ମିଷ୍ଟି ଡିପ୍ସିକୁ ହୋମିଓପାଥି କ୍ଲିନିକ୍ ନେଇକି ଯାଉଛି। ତ ଚାଲନ୍ତୁ ଦେଖିବା ସେ ଡକ୍ଟର କ'ଣ କହୁଛନ୍ତି ଆଉ କ'ଣ ମେଡ଼ିସିନ ଦେଉଛନ୍ତି, କେଉଁ ଟାଇପ୍ର ମେଡ଼ିସିନ ଦେଉଛନ୍ତି, ଚାଲନ୍ତୁ ଦେଖିବା।
ପଡ଼ିଲୁ ହୋମିଓପାଥି ମେଡ଼ିସିନ ଆଣିବା ପାଇଁ, ମାନେ ଆମେ ସବୁ ଯାକ ହୋମିଓପାଥି ଖାଇବୁ। କାହିଁ ମୋତେ ଆହୁରି ଗୋଟେ ଏଇଠି ବାହାରିଲା ବେଳେ ଲାଗୁଛି ଏ ଇଏରେ। ଆଉ ସାଥୀ ମୋତେ ଆହୁରି ବାହାରିଛି ଗୋଟେ କିସ୍ତି ଦେଖ, ଏ କୁଣ୍ଡିଆ କୁଣ୍ଡିଆ ଲାଗୁଛି ଏ ହାତରେ। ଏଇଠି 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 କୁଣ୍ଡିଆ ଏକା ଲାଗୁଛି ମୋତେ।
କୋଡ଼ା
କୁଣ୍ଡିଆ ହବ କି?
କୁଣ୍ଡ ହଉନି, କୁଣ୍ଡିଆ ହବ,
ହଁ କି?
ଆରେ ମତେ ଦେଖିଲ
ହଁ, ହେଇଲା ଗୋଟେ
କୁଣ୍ଡ ହଉନି ନାଇଁ, ମେଡ଼ିସିନ ଖାଇଲେ, ହୋମିଓପାଥି
କୋଠି
ନା ମେଡ଼ିସିନ ଯାଇ ଖାଇଦେବା।
ମେଡ଼ିସିନ ଖାଇଲେ ଭଲ ହେଇଯିବ।
କୋଠି କୋଠି
ଯିବା, ହୋମିଓପାଥି ମେଡ଼ିସିନଟା ଧରିକି ପଳେଇ ଆସିବା, ଖାଇଦେବା ହେଲା ସମୁଦା ଖାଇବା। ଚାଲ ଯିବା।
ନହେଲେ
ଆମ ଅବସ୍ଥା ଦେଖ,
ଯିବା।
ଦେହ ଭଲ ହେଇଯିବ।
କିଏ କାହାର ମୁଣ୍ଡ କୁଣ୍ଡା ନାହିଁ, କୁଣ୍ଡି ନାହିଁ, ସିନ୍ଦୁର ଲଗା ନାହିଁ, ଲଗେଇ ନାହିଁ, ସେମିତି ଅବସ୍ଥାରେ ଚାଲୁ।
ହଁ, ହଉ ଚାଲ ଯିବା ତାହେଲେ।
ଆରେ ସିନ୍ଦୁର ଲୋକ ଭଲ ଲାଗୁନି ଦେହ।
ହଉ ହେଲା, ଚାଲ।
ନାଇଁ ମା, ଲଗେଇ
ଦେହଟା ଦେହର ଭଲ ଥିଲେ ସବୁ କିଛି ଲଗା ଲଗା, ନ ଭଲ ଥିଲେ କେମିତି ଲଗେଇବୁ? ହେଲେ ଆମେ ପଳେଇ ଆସିଲୁ ହୋମିଓପାଥି ମେଡ଼ିସିନ ପାଖକୁ। ଆଉ ମିଷ୍ଟି ପାଇଁ, ଡିପ୍ସି ପାଇଁ ଆଉ ଆମ ପାଇଁ ମଧ୍ୟ ମେଡ଼ିସିନଟା ଧରିକି ପଳେଇବୁ। ସେ ଭାଇ ଆମକୁ ମେଡ଼ିସିନଟା ଦେବେ।
ନାଇଁ, ଚାର୍ଜ ବସେଇ
ଠିକ୍ ଡିପ୍ସି ଗାଧେଇ ନାହାନ୍ତି 2-3 ଦିନ ହେଲାଣି। ମିଷ୍ଟି ଆଜି ହଳଦୀ ଲଗେଇଛୁ ନାକି? ହଳଦୀ ତେଲ ଲଗାଇଛି ଆଜି ମିଷ୍ଟିକୁ,
ହଳଦୀ ଲଗାନ୍ତି,
ହଳଦୀ ତେଲ ଲଗାଇଛି ଆଜ୍ଞା।
ହଳଦୀ ଲିମ୍ବ।
ଏଇଟା କଣଟା ରେଡି?
ହଁ,
ଲଗେଇଲେ ଭଲ କି?
ହୁଁ।
ମମି କଣଟା?
ମୁଁ ଫାର୍ଷ୍ଟ ଡେରୁ ଲଗେଇ ନଥିଲି, କାଲିଠୁ ଆଜି
ନା, ହଳଦୀଟା ଦେବେ ନା, ଏଇଟା ଗରମ ହେଇଯିବ ନହେଲେ। ହଳଦୀଟା ଥଣ୍ଡା ରଖିବ।
ହଁ,
ହଁ, ହବ। ଆଇଁଷ ଗୁଡ଼ାକ ଦେବେନି, ଆଇଁଷ ଦେବେନି ଭଲରେ।
ଆମିଷ ଦେବାର ନାହିଁ।
ଯୋଉଟା ଗରମ ହବ ବଡି, ସେଇ ଜିନିଷ ଦେବେନି।
ଓହୋ, ହଉ, ହେଲା ହେଲା।
ବାଇଗଣ ଭଜା ଗରମ ହବ।
ମେଡ଼ିସିନଟା ଧରିଦେଲୁ, ପଳେଇବା ଘରକୁ। ପିଲା ଯାକ ପୁରା ଦୁର୍ବଳିଆ ହେଇଗଲେଣି। କୋଉଠି ଗଲେ ଖେଳ? ହଁ,
ଆଜ୍ଞା ଆସୁଛୁ।
ହୋମିଓପାଥି ମେଡ଼ିସିନଟା ଧରିକି ପଳେଇ ଆସିଲୁ। ପିଲା ଯାକ ସବୁ ଜାଗାରେ ମେଡ଼ିସିନ ଟିକେ ଦେବା ଆଉ ମିଷ୍ଟି ଦେବା, ଡିପ୍ସି ଦେବା। ଡିପ୍ସି ଦେଖୁନ କେମିତି ଅଛି, ବିଜାର କରିଦେଉଛି ଆମ ଡିପ୍ସି ବି, ମାନେ ଚିଡ଼ଚିଡ଼ି ବେଶୀ ହେଉଛି। ଆଉ ମିଷ୍ଟି ମୋତେ କେବେ ନ ବଡ଼ା, ସିଏ ମୋତେ ଚିଡ଼ଚିଡ଼ି ହେଉଛି, ମାନେ କ'ଣ କରିବା ନେଇଗଲା ନେଇ ମାମା।
ହୋମିଓପାଥି ମେଡ଼ିସିନଟା ଦଉଛି।
ଏବେ ହୋମିଓପାଥି ମେଡ଼ିସିନ ଏଟା ଆରମ୍ଭ ହେବ। ଇଏ କଥା ହେଉଛି ଦେଖ, କାହାକୁ ଲଗେଇ ଦେଇଛନ୍ତି ଫୋନ୍,
ପଳା ନା, ଚାରିଟା କାଇଁ ଆଗକୁ
ଖାଇଦେଲାଣି ସେ।
ଚାରିଟା ପଳା।
ମିଠା ଲାଗୁଛି, କେତେବେଳେ ଖାଇଦେନ ସବୁ ଯାକ ହେଲା। କ'ଣ ସବୁ ଯାକ ଖାଇଦେବୁ?
ନେ ଡିପ୍ସି, ରହ, ତୋର ହେଲା।
ମିଠା ମିଠା ଲାଗୁଛି। ଆଁ କରେ ମାମା,
ଆରେ କି ଚକି
ମାମା ପଡ଼ିଗଲା ସେ। ଚକି ଚକି ଖାଇଦେ, ଖାଇଦେଲା, ଭଲ ଲାଗିଲା।
ମତେ ମତେ ବି
ଖାଇଲ ପରା।
ଆଉ ନାଇଁ ଧନ, ଆଉ ନାଇଁ,
ଆଉ ଥରେ ଦିଅ
କାଲିକି ଆଉଥରେ, କାଲିକି ତିନି ଥର,
କାଲି କାଲି।
ନା, ଆଉ ଥରେ ଦିଅ ମାମା।
କାଲିକି ୱାନ୍ ର 1 3 ଟାଇମ୍ସ। ଏଇଟା ବି ହେଲା, ଏଇଟା ବି ଅଛି ଆଉ ଏଇଟା ବି ଦେଖେ, ଏଇଟା ବି 3 ଟାଇମ୍ସ ହେଲା। ତିନି ଥର ତିନି ଥର 8ଟା ଲେଖି ଖାଇବ ଗୋଟେ ବେଳକୁ।
ମାମା, ଗ୍ରୀନ କଲର ଖାଇବି।
ତାକୁ ଏଇଟା ଚକୋଲେଟ୍ ଯୋଉ ଛୋଟ ଛୋଟ ଜାଗା ଆସୁନି, ସେଇଟା ଭଳିଆ ଲାଗୁଛି।
ଏଟା ଇଏ ଆହୁରି ଆସିଲା ମ ସତୀ ସାନକୁ ଦେଖ,
ଏଇଟା ଟିକେ ରହ, ଖାଇବୁ କି ଆଉ? ଆଉ ନାହିଁ, ଆଉ ନାହିଁ, ଆଉ ଥରେ କାଲିକି ହେଲା।
କଣ ଏଇଟା ଖାଇବାକୁ ଇଚ୍ଛା କରୁଛୁ ସବୁ?
ଏଇଟା ଗୋଟେ। ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଯେମିତି ଦେଖୁଥିଲେ କି ମିଷ୍ଟି ଡିପ୍ସିକୁ ସନ୍ଧ୍ୟାରେ ଝୁଣା ଲାଗୁଥିଲା, ଆଜି ବି ସେମ୍ ସେମିତି। ଆଜି ହେଉଛି ଡିପ୍ସିର ଫିଫ୍ଥ ଡେ ଆଉ ମିଷ୍ଟିର ଫୋର୍ଥ ଡେ। ତ ସେଥିପାଇଁ ଆଜି ଝୁଣା ଦେବା। କାଲି ସକାଳୁକୁ ଏମାନେ ମନ୍ଦିର ଯିବେ। ମନ୍ଦିର ଗଲେ ଆମର ଯିଏ ପୁରୋହିତ ନନା ଅଛନ୍ତି ସେ କହିବେ କ'ଣ ଗାଧେଇବେ କେବେ, କ'ଣ କେମିତି କ'ଣ କରିବାର। ତ ବର୍ତ୍ତମାନ ପାଇଁ ତ ନିଆଁ କରାହେଉଛି, ନିଆଁଟା ହେଇସାରୁ ମୁଁ ଆପଣମାନଙ୍କୁ ଦେଖାଉଛି।
କୋଉଠି ଯିବ?
ଆମ ନିଆଁଟା ସମ୍ପୂର୍ଣ୍ଣ ଭାବେ ହେଇଯାଇଛି। ଆଉ ମିଷ୍ଟିକୁ ପ୍ରଥମେ ଦିଆହେଉଛି ଝୁଣା, ତାପରେ ଡିପ୍ସିକୁ ଦିଆହେବ। ଡିପ୍ସି ଏଠି ଧରିକି ମାଚିସ୍ ଧରିକି ଖେଳୁଛି।
ମାମା ଟିକେ ପାଖ ସାରି ଯାଉନା।
ଏଇଟା ନାଇଁ, ଏଇଟା ଗଗଡ଼ା ଛି, ଏଇଟା ନା।
ଏ ପଡ଼ିଗଲା ଗୋଟେ, ଦିଟା
ଡିପ୍ସିକୁ ମିଷ୍ଟିକୁ ଏବେ ଦିଆହେଉଛି ଝୁଣା।
ମୁଁ ନାକରେ ପଡ଼ିଯାଇଛି।
ଦେଖନ୍ତୁ, 2-4 ଦିନ ଭିତରେ ମିଷ୍ଟି ବି ବହୁତ ଶୁଖିଲା ଦୁଶୁଛି, ଶୁଖିଗଲାଣି ପୁରା ପିଲା ମୋର।
ଗାଧେଇନି ନା କଣ, ଅଡୁଆ ଲାଗୁଛି ମତେ ଦେଖିଲେ ବି।
ହଁ, ଅଡ଼ୁଆ ଲାଗୁଛି। ତାପରେ ତାକୁ ବି ଭଲ ଲାଗୁନି। ଆଜି ପଚାରୁଥିଲା ମମି କେବେ ଗାଧେଇବେ? ମୁଁ କହିଲି କାଲି ବି ମନ୍ଦିର ଯିବୁ ଝାଡ଼ି ହେବା ପାଇଁ, ଆଉ ପୁରୋହିତ କହିଲେ ଗାଧେଇବୁ।
ଫୋନ ଆସିଲା ବେଳେ କହୁଛି ସାଥୀ।
ଫୋନ୍ ଆସିଲା ମା, ଫୋନ୍ ଆସିଲା କି? ଆସିଲା, ଫୋନ୍ ଆସିଲା। ଆମର ଦିଟା ଆଲାରାମ ଘଣ୍ଟି ଏଇଟା ଯୋଉଠି ଥିଲେ ହେଲେ ପାଟି କରୁଛନ୍ତି।
କିଏ ମାମା?
ଏଠି ତମର ଫୋନ୍ ଆଇଲା ବୋଲଛି ଆସିକି।
ହଁ କି ଫୋନ ଆସିଲା ମାମା। ସେ କ'ଣ ପାଇଁ ରାଗିଛି ଆଉ କ'ଣ ପାଇଁ ନାହିଁ, ଚାଲନ୍ତୁ ଟିକେ ଦେଖିବା।
ମୋ ପିଲାକୁ ଟିକେ ବୁଝେଇକି ଆଉ ଖାଇବା ପାଇଁ ତାକୁ ଧରିକି ଆସିବା। ମା, ମୋ ରାଗିଛୁ? କ'ଣ ପାଇଁ ରାଗିଛୁ ଗୋ ଧନ? କ'ଣ ପାଇଁ ରାଗିଛୁ ଗୋ ମା? ତୋ ଦେହ ଭଲ ନାହିଁ, ମୋତେ ଉପରେ ମୋ ଉପରେ ରାଗୁନା ଗୋ ମା। ମୋ ମାଟା ପରା।
ଦେଲନି।
ମୋବାଇଲ ଦେଲି ନାହିଁ, ମୋବାଇଲ ଦେଖେ। ଝିଅ ଖାଇବ ବୋଲି ମୋବାଇଲଟା ତାକୁ ଦେଇଗଲି, ମମିର ମୋବାଇଲ ଦେଇଗଲି। ମୋର ତ ଚାର୍ଜ ବସିଛି। ତୁ ମୋତେ ରାଗିବୁ ନା ମାମା ସବୁବେଳେ? ମୁଁ କାଲି ପରଦିନକୁ ପଳେଇଯିବି ବୋଲେ ତୁ ମୋତେ ମନେ ପକେଇବୁ ନାହିଁ? ହଁ, ଏମିତି ରାଗିକି ରହିବୁ? ସେ ଉପରୁ ଯାଉନା, ମୋ ପଡ଼ିଯିବ ସବୁ ଧନ ମା, ପଡ଼ିଯିବ। ମମିକି ଶୁଣେ, ମୁଁ କହୁଛି ଶୁଣେ, ମମିକୁ ହଇରାଣ କରିବୁନି ମୁଁ ଗଲା ପରେ, ହେଲା? ହଁ, ହେଲା, ମୋ ମାଟା ପରା ତୁ, ହେଲା? ତୁ ଏମିତି ହେଲେ ତ ମୋତେ ଭଲ ଲାଗିବନି ଆଉ ମୋତେ ରାଗି ଯାଉଛୁ ତୁ। ଆଉ ମୋତେ କାଇଁ ପାଇଁ ରାଗୁଛୁ ଲୋ? ହଁ, ଶୁଣ ମା, ମା ମୋତେ ରାଗୁନା ଗୋ। ହୁଁ, ହେଲା,
ତାକୁ ଦେଲା।
ତାକୁ ଦେଇଦେଲ ରାଗି ଯାଉଛୁ। ଶୁଣ, ସେମିତି ହେବାର ନାହିଁ। ତୁ ବଡ଼ ପରା, ବଡ଼ ବୋଲେ ଟିକେ କେତେ ବଡ଼କୁ ବଡ଼ ହେଇକି ରହିଛୁ ତୁ ସାନ ଝିଅକୁ ସମ୍ଭାଳିବୁ ନା। ତୁ ଯଦି ତାକୁ ଦେଇଗଲେ ତୁ ମନ ଦୁଃଖ କଲେ ହେବ କି? ମୋ ପିଲା ମୋ ସାଙ୍ଗରେ ମୋ କଥା ବୁଝିଲା, ଆଉ ମୁଁ ଏବେ ତାକୁ ଧରିକି ଯିବି। ତା ମମି ଏବେ ଡିପ୍ସିକୁ ଖୁଆଉଛନ୍ତି ଆଉ ମିଷ୍ଟିକୁ ମଧ୍ୟ ଖୁଆଇଦେବେ, କାହିଁକି ମାନେ ଆମ ସାଙ୍ଗରେ ଏବେ ତାଙ୍କୁ ଠାକୁରାଣୀ ହେବା ହେତୁ ଯେଉଁ ଆପଣମାନେ କହୁଛନ୍ତି କ'ଣ ସେଇଟା କ'ଣ ବସନ୍ତ ହେଇଯିବାରୁ ଆଉ ତ ଆମେ ଆମ ସାଙ୍ଗରେ ସାଙ୍ଗେ ଖାଇବେ ନାହିଁ। ଆମେ ଏକଲା ଖାଉଛୁ, ତାଙ୍କେ ବି ଏକଲା, ମାନେ ତାଙ୍କେ ଦୁଇ ଜଣ ମିଶିକି ଖାଉଛନ୍ତି। ଆଉ ଭାଉଜର ମୋର ଏକଲା ଏକଲା ଖାଉଛୁ। ଆଉ କ'ଣ କରିବା, ତାଙ୍କ ଦୁଇଟା ଭଉଣୀକି ଏବେ ଖୁଆଇଦେବା। ହଁ ସ୍ୱାତି, ତାକୁ ଟିକେ ଖାଇବାକୁ ଦେଇକ ତାକୁ ହେଲେ ହେଲା। ମା ମୋ ହାତରୁ ଖାଉଛି, ଖୁସି ଲାଗୁଛି ନା? ହଁ ହଁ, ଇଏ ଦେଖ, ଖାଲି ଦେଖିକି ଖାଉଛି। ଟୁକୁଲୁ ଟାକୁଲୁ ଟୁକୁଲୁ ଚୁଁ। ଭାତ ତ ନିଜେ ଖାଉନୁ, ବୁଝିଲୁ କି? ଏବେ ଆମେ ତ ତୋତେ ଗୀତ ଲଗେଇକି ଖୁଆ ହଉଛି। ତୁ ଆମେ ଖାଇ ଆସିଲା ଖାଇଲା ବେଳକୁ କ'ଣ ପାଇଁ ଧାଇଁ ଆସୁଛୁ? ତୁ ଯାଇ ଶୋଉନୁ। ଏ ମାମା, ନାଇଁ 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 ନାଇଁ, ମମି ଗାଳି କରିବେ, ମମି ଗାଳି କରିବେ, ମମି ଗାଳି କରିବେ ମୋତେ। ଦୁଷ୍ଟ ହଉନା। ହଁ, ତୁ ଖାଇଦେଲା ବେଳେ କାହିଁ କହୁଛୁ ତୁ ଛାକୁ? କିଛି ଖାଇବୁନି ତୁ, ମୁଁ ଜାଣିଛି। କାହିଁ ଦେଖିଲୁ, ମୁଁ ଭାତଟା ଦେବି, ଦେଖିବା ଖାଉଛୁ ନେ। ନେ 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 ନେ, ଭାତ ନେ। ହଁ କଲୁ ବା, ସତରେ ଖାଇଦେଲା ଭଳିଆ ଲାଗୁଥିବ ଲୋ। କାହିଁ ଭାତ ଦେଲା ବେଳକୁ ତୁ ନିଜେ ଖାଉନୁ, ଗୀତ ଲଗେଇକି ବସା ହଉଛି ତୋତେ।